ଆମର ଅଭିଯୋଗ ଇଏ ଯେ ଆମେ ଜାଲଦା ଗ୍ରାମରେ ରହୁଛୁ। ଆମ ବାଲିଘାଟରେ ବାଲି ମାଫିଆମାନେ ବହୁତ ବାଲି ଉଠେଇ ନେଇ ଆମକୁ ବହୁତ ହଇରାଣରେ ରଖୁଛନ୍ତି। ଯେହେତୁ ଆମେ ବହୁ ଝିଅମାନେ ଗାଧେଇ ପାରୁନାହାନ୍ତି, ଆମର ରାସ୍ତା ବି ସେପଟେ, ଆମେ ବି ଯିବା ଆସିବା କରିପାରୁନାହିଁ। ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଏଇଥିପାଇଁ ଆମର ଅନୁରୋଧ ତହସିଲଦାରଙ୍କ, ଜିଲ୍ଲା ଉପଜିଲ୍ଲାପାଳ, ସବ୍ କଲେକ୍ଟରକୁ ଯେ ଆମ ଜାଲଦା ଘାଟ ବନ୍ଦ ରହୁ। ବନ୍ଦ ରହିଲେ ଆମେ ବହୁତ ଉପକୃତ ହେଇପାରିବୁ।
ନଦୀ ପଠାରୁ ବେଆଇନ ଭାବେ ବାଲି ଚାଲାଣକୁ ରୋକିବା ତଥା ବାଲି ସୌରାତ ଉପରେ ଏନ୍ଜିଟିର ଛାଟ ପଡୁଥିଲେ ମଧ୍ୟ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଜାଲଦା ଗ୍ରାମର ନଦୀ ତୁଠରୁ ଆଇନର ଧଜିଆ ଉଡ଼ାଇ ପ୍ରତ୍ୟେକ ଦିନ ବାଲି ମାଫିଆମାନେ ବାଲି ଲୁଟ୍ କରିବାରେ ଲାଗିଛନ୍ତି। ଫଳରେ ଗ୍ରାମ ପ୍ରତି ବିପଦ ମାଡ଼ି ଆସିବା ସହ ପୁରା ଗାଁଟି ଏବେ ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଗାଁ ରାସ୍ତା ଦେଇ ଟ୍ରାକ୍ଟରରେ ବାଲି ବୁହା ଚାଲୁଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆମେ ଚାଲିକି ଯାଇପାରୁନୁ, ଆଉ ବାଲି ସାଇକେଲ ବାଇକଲ କିଛି ଯାଇପାରୁନି କି। ଆମ ଗାଁରେ ତ ବହୁତ ପରିବାପତ୍ର ଚାଷ ହୁଏ, ଆମର ତ ଆଉ କେଣେ ରାସ୍ତା ନାହିଁ, ସେଇ ଗୋଟିଏ ହିଁ ରାସ୍ତା। ଆଉ ବାଲିଘାଟ ସବୁବେଳେ ବାଲି ଉଠଉଛନ୍ତି, ଏଠୁ ସେଠୁ ସବୁଆଡ଼େ ବାଲି ଉଠଉଛନ୍ତି। ହଁ, କରିଥିଲି ଆଉ ତହସିଲରେ ସିଏ କହିଲେ ଆମେ ଦେଲେ ଆମକୁ ଦରଖାସ୍ତ। ଅଭିଯୋଗ ଜଣେଇଲୁ, ଆମେ ଢେର ଦିନ ଆଗରୁ ଜଣେଇ କିଛି ବୁଝାବୁଝି କଲେନି, ଅସୁବିଧା ହେଲା। ତାପରେ ଆମେ ଅସୁବିଧା ଏରକମ ଯିବା ଆସିବା ଲାଗି ଅସୁବିଧା ହେଲା, ବହୁତ ଅସୁବିଧା ହେଲା। ତାପରେ ଆମର ବାଲିଘାଟର ଗାଡ଼ି ଲାଗିଲେ, ଗାଡ଼ି ଲାଗିଲାରୁ ଆମେ ଜବତ କଲୁ ଗାଡ଼ିକୁ, ତହସିଲରେ ଦେଲୁ, ଆଉ ଆମେ ଏଠି ସବ୍ କଲେକ୍ଟର ପାଖରେ ଦେଲୁ।
ଆମେ ବାଲିଘାଟ ଟୋଟାଲ ଦବୁନି।
ବାଲିଘାଟ ଆମେ ଟୋଟାଲି ବନ୍ଦ କରିବୁ।
ଆମେ ପିଲା ଛୁଆ ପାଠ ପଢିତେ ଯାଇପାରୁନାହାନ୍ତି, ହଇରାଣ ହଉଛନ୍ତି। ଆମେ ବାଲିଘାଟ ଟୋଟାଲ ଦବୁନୁ।
ତେବେ ବାଲିଘାଟକୁ ବାଲି ନେବା ପାଇଁ ଆସିଥିବା ଦୁଇଟି ଟ୍ରାକ୍ଟରକୁ ଗ୍ରାମର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଅଟକ ରଖିବା ସହିତ ସହକାରୀ ତହସିଲଦାରଙ୍କୁ ଭେଟି ବାଲିଘାଟ ତୁରନ୍ତ ବନ୍ଦ କରିବାକୁ ଦାବି ଜଣାଇଛନ୍ତି। ଆଉ ଏହି ବାଲିଘାଟରୁ ବାଲି ଉତ୍ତୋଳନ ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେବା ସହ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଘାଟରେ ସବୁ ବାଲି ନେଇଯିବାରୁ ଆମେ ବହୁତ ହଇରାଣ ହେଉଛୁ। ଆମେ ଗାଡ଼ି ମଟର ବି ନେଇକି ଯାଇପାରୁନୁ, ପଥର ବାହାରି ପଡ଼ିଲାଣି, ଛୁଆ ପିଲା ବି ସ୍କୁଲ ଯିବାର ବହୁତ ହଇରାଣ ହେଉଛନ୍ତି, ଆଜି ଯାଇପାରୁନାହାନ୍ତି। ତାପରେ ଝିଅ ବୋହୂମାନେ ବି ଆମ ନଦୀର ଗାଧେଇବା ପାଇଁ ସବୁବେଳେ ଗାଡ଼ି ଲାଗିଛି, ଆମେ ଗାଧେଇ ବି ପାରୁନୁ, ଯାହାଫଳରେ ବହୁତ ହଇରାଣ ହେଉଛେ। ସେଥିପାଇଁ ଆମେ ବାଲିଘାଟ ନିଲାମ ଦବୁ ନାହିଁ। ଅସୁବିଧା ତ ଭାବିଲା ବେଳକୁ ଅନେକ, ତାହେଲେ ଆମେ ପରିବାପତ୍ର ହଁ ଲିଖିତ ଭାବରେ ଆଜ୍ଞା।
ଜଣାଇଥିଲେ।
ଘଟଣା ସିଏ କହିଥିଲେ ଯେ ହଁ ଆମେ ବୁଝିଦେବୁ। ହଁ, ରାସ୍ତାର ପାଇପ୍ ପଡ଼ିକି ହେଇଥିଲା।
ବାଲି ତ ସେମାନେ ଯାହା କରି କରି ଉଠେଇ ଉଠେଇ ଆମେ ସେ ଚଲା ରାସ୍ତାଟାକୁ ବି ଆମେ ତ ପୋଲ ଫୋଲ ନାହିଁ, ଆମେ ଚାଲିକି ପାରୁଥିଲୁ। ଏବେ ସେ ଚାଲିକି ପାରିବା ବି ଆଉ ସମ୍ଭବ ନୁହେଁ। ତାପରେ ମନ ଇଚ୍ଛା ତାଙ୍କର ବାଲି ଉଠଉଛନ୍ତି।
4 ବର୍ଷ ହେଇଗଲା, 4 ବର୍ଷ 10 ମାସ ହେଇଗଲା, ଆଉ 2 ମାସ ଅଛି। 4 ବର୍ଷ 10 ମାସ ଭିତରେ କିଛି
5 ବର୍ଷ ପୁରି ଗଲାଣି।
ଆଉ 2 ମାସ ଅଛି, ମାର୍ଚ୍ଚରେ ପୁରିଯିବ 5 ବର୍ଷ।
ତ ତାପରେ ସେମାନେ ବାଲି କିସ କରୁଛନ୍ତି?
ମୁଁ କହିବା କଥା 4 ବର୍ଷ 10 ମାସ ହେଇଗଲା, ଆଉ 2 ମାସ ଅଛି, ତାପରେ ସରିଯିବ। 4 ବର୍ଷ 10 ମାସ ଭିତରେ ଆପଣ କିଛି କଲେନି।
ଏବେ ଆମେ ସମ୍ମୁଖୀନ ହେଲେ ନା ସବୁ ଅସୁବିଧାର ଆମେ
ଆଗରୁ ସେମିତିକା ହେଇନଥିଲା।
ଆଗରୁ କହିଥିଲେ କଣ ରାସ୍ତା ଫାସ୍ତା ଡେଭଲପ ସେ କରିବା ପାଇଁ କହିଥାନ୍ତେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।